ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ମହିଳା ମହାବିଦ୍ୟାଳୟର ହେଡ୍ କ୍ଲର୍କ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହେଡ୍ କ୍ଲର୍କ ରମେଶ ପଟେଲଙ୍କ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ। ପୈତୃକ ବାସଭବନ ସମେତ ତିନିଟି ସ୍ଥାନରେ ଚାଲିଛି ଏକକାଳୀନ ଚଢ଼ାଉ। ଭିଜିଲାନ୍ସ ଡିଏସ୍ପି ପରମେଶ୍ୱର କିଷାନଙ୍କ ନେତୃତ୍ୱରେ ଏହି ଚଢ଼ାଉ ଜାରି ରହିଛି। ତେଣୁ ମୋଟ ସମ୍ପତ୍ତି ଆକଳନ ଏପର୍ଯ୍ୟନ୍ତ କରାଯାଇପାରିନାହିଁ, କିନ୍ତୁ ବଲାଙ୍ଗୀରରୁ ହେଡ୍ କ୍ଲର୍କଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଭିଜିଲାନ୍ସ ଏହି ଚଢ଼ାଉ ଆରମ୍ଭ କରିଛି। ସନ୍ତୋଷ ପଲାଇ ଆମର ପ୍ରତିନିଧି ଉପସ୍ଥିତ ଅଛନ୍ତି। ସନ୍ତୋଷ, କଣ ଅପଡେଟ୍ ଆସୁଛି ବର୍ତ୍ତମାନ ସୁଦ୍ଧା?
ହଁ, ଦେଖନ୍ତୁ ଶିବୋତ୍ସବ, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ମହାବିଦ୍ୟାଳୟ ବରିଷ୍ଠ କିରାଣୀ ରମେଶ ପଟେଲଙ୍କ ଘରେ ଅଭିଯୋଗ କ୍ରମେ ବଲାଙ୍ଗୀର ଦୁର୍ନୀତି ବିଭାଗ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଦୁର୍ନୀତି ବିଭାଗ ବିରୁଦ୍ଧରୁ ଚଢ଼ାଉ ଚାଲିଥିଲା, ଯାହାକି ଆୟ ବହିର୍ଭୂତ ଠୁଳ ମାମଲାରେ ବିଭିନ୍ନ କ୍ଷେତ୍ରରେ ରମେଶ ପଟେଲଙ୍କ ନାଁରେ ଅଭିଯୋଗ ହେଇଥିଲା। ବର୍ତ୍ତମାନ ଦୁଇଟି ଟିମ୍ ମିଳିତ ଭାବରେ ଚଢ଼ାଉ କରିଛନ୍ତି ଏବଂ କାଗଜପତ୍ର ଏବଂ କଲେଜର ଦପ୍ତର ମଧ୍ୟ ଚଢ଼ାଉ ଚାଲିଛି, ଯାଞ୍ଚ ଚାଲିଛି। ଯେହେତୁ ଆମେ ଡିଏସପି ସଙ୍ଗେ ଯୋଗାଯୋଗ କରିଥିଲୁ, ସେ କହିଥିଲେ ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ଧୀରେ ଧୀରେ ଏହାର କିଛି ଗୁମର ଫୁଟୁଛି ଆଉ ପରେ ଗଣମାଧ୍ୟମକୁ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ତଥ୍ୟ ଦିଆଯିବ।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଥମିକ ଭାବେ କିଛି ଆକଳନ ସାମ୍ନାକୁ ଆସିଲାଣି କି? କେତେ ପରିମାଣର ସମ୍ପତ୍ତି ଥାଇପାରେ, କିଛି ସୂଚନା ସାମ୍ନାକୁ ଆସିଲାଣି କି?
ନା, ସେ ବିଷୟରେ ଆମେ ଆଲୋଚନା କରିଥିଲୁ ଯେ ଡିଏସପି କହିଥିଲେ ବର୍ତ୍ତମାନ ଆମେ କାଗଜପତ୍ର ଯାଞ୍ଚ ଚାଲିଛି, ଯାଞ୍ଚ ପରେ ଗଣମାଧ୍ୟମକୁ ତଥ୍ୟ ଦିଆଯିବ ବୋଲି ଆମକୁ ସୂଚନା ଦେଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ। ଆପଣ ନଜର ରଖିଥାନ୍ତୁ କଣ ଆକଳନ କରୁଛି ଭିଜିଲାନ୍ସ ବିଭାଗ ଏବଂ କେତେ ପରିମାଣର ସମ୍ପତ୍ତି ଠୁଳ କରିବାରେ ରମେଶ ପଟେଲ, ଯିଏକି ସରକାରୀ ମହାବିଦ୍ୟାଳୟ ମହିଳା ମହାବିଦ୍ୟାଳୟର ହେଡ୍ କ୍ଲର୍କ ରହିଛନ୍ତି, ସେ କେତେ ସମର୍ଥ ହୋଇପାରିଛନ୍ତି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାରେ, ସେ ତଥ୍ୟ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର।